କୁହନ୍ତୁ, ଆପଣ ସେଇଟା କାଢ଼ନ୍ତୁ, ପାଟିରୁ କାଢ଼ନ୍ତୁ।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ଗାଁ ଲୋକ ଭଳି ଦେଖାଯାଉଛନ୍ତି, ବ୍ୟବହାର କରୁଛନ୍ତି ଅଦ୍ଭୁତ। ପଞ୍ଚାନନ ବାବୁ, ପଞ୍ଚାନନ ମଳିକ।
ମଳିକ, ହଁ।
ଆପଣ ହଉ, ପଞ୍ଚୁଆ ବାବୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ, ଥାନାରେ ମଧ୍ୟ ଆପଣଙ୍କ ନାଁରେ ବହୁତ ଏଫଆଇଆର୍ ଅଛି।
ପଞ୍ଚୁଆ ବୋଲି ଲାଗେ ଆଉ।
ଆପଣ କହୁଛନ୍ତି ଯେ ମୁଁ ଚୋରି ଛାଡ଼ି ଦେଇଛି, ଆଉ କରୁନି। ୟାର ଦ୍ୱିତୀୟ ଅର୍ଥ ହେଲା ଯେ ଆପଣ ଚୋରି କରୁଥିଲେ। ଏ ଚୋରି କରିବା କଥାଟି ଆପଣଙ୍କ ମୁଣ୍ଡକୁ କେମିତି ଆସିଲା? ଯାହା କହିବେ ସତ କହିବେ।
ମୁଁ ଛୁଆବେଳୁ କଲିଣି ଆଉ।
କାହିଁକି? ଆପଣଙ୍କ ବାପା କ'ଣ ଚୋରି କରୁଥିଲେ ନା ଆପଣଙ୍କୁ କିଏ ଚୋରି ଶିଖେଇଲା?
ବାପା କରିଥିଲା ନା।
ବାପା ଚୋରି କରୁଥିଲେ?
ରଘୁ ମଳିକ, ହଁ, ସିଏ ପୁରୁଣା ଚୋର, ମରିଗଲା ଟ୍ରେନ୍ରୁ ପଡ଼ିକି।
ଏ କଥାକୁ ନୋଟ୍ କରାଯାଉ।
ଟ୍ରେନ୍ରେ ଚୋରି କରୁଥିଲା, ଖସି ପଡ଼ିଲା, ମରିଗଲା ବୁଢ଼ା। ମରିଗଲା ଯେ ମୁଁ କହିଲି ବାପା ଗୋଟେ ପରିଶ୍ରମ କରି କାମଟା କରୁଥିଲା, ଯଦି ବାପା କଥା ଫେର କିଏ ଗୋଟେ ରଖିବ ନା ଘରେ ନାହିଁ, ମୁଁ ଗୋଟେ ପୁଅ, ବାପା ତ କିଛି କରିନଥିଲା, ଯାହା ଆଣେ ସେ ଖାଇଦେଇ ଚୋରି ପଇସା ସେ ଅଣ୍ଟେ ନାହିଁ।
ଅଣ୍ଟେ ନାହିଁ।
ନା ସାର୍, ଯେତେ ପଇସା ଆଣିବ କୁଏ କୁଆଡ଼େ ନେଇଯିବେ, ମାନେ ପଇସା ଉଠିବ ନାହିଁ।
ଆପଣଙ୍କ ବାପା ଚୋରି କରୁଥିଲେ, ଆପଣ ସେ ଚୋରି ବୃତ୍ତିକୁ କୌଳିକ ବୃତ୍ତି କରି ଆପଣ ଆପଣେଇ ନେଲେ।
ହଁ, ମୁଁ ସେଇଥିପାଇଁ, ନହେଲେ ତ ମୁଁ ଚାକିରି ବାକିରି କରିଥାନ୍ତି।
ଚୋରି କରିବାଟା ଗୋଟେ ଲଜ୍ଜାକର କଥା। ଏ କଥା ଆପଣଙ୍କୁ କେବେ ଅନୁଭବ ହେଇନି?
ମୋତେ ଲାଜ ଲାଗେନି, ମୋତେ ଲାଜ ଲାଗେ ନାହିଁ, ଆଉ ତମକୁ ନାଗୁଛି, ମୋତେ ଚୋରି ଲାଜ ଲାଗେ ନାହିଁ।
ମାନେ ଆପଣଙ୍କୁ ଲାଜ ଲାଗେନି?
ନା, ଛୁଆବେଳେ ଯେତେବେଳେ ଟିକିଟେ ହେଇଥିଲି, ସ୍କୁଲ ଫିସ୍କୁଲର ସିଲଟ ଫିଲଟ ଧରି ପଳେଇ ଆସେ ସବୁ, ଆଉ ଏଇ ପଡ଼ିଶା ଘର ନଡ଼ା ଫଡ଼ା ଧରିକି ପଳେଇ ଆସେ, କୁକୁଡ଼ା ଫୁକୁଡ଼ା ସବୁ ଚୋରି କରୁଥିଲି।
ଆପଣଙ୍କ ଚାରିପାଖର ଲୋକମାନେ ଯେତେବେଳେ,
ମାନେ ଏଡ଼ିକି ଏଡ଼ି କୁକୁଡ଼ା ଚିଆଁ ଗୁଡ଼ାକୁ ବ୍ଲେଡ଼ରେ ମୁଁ ଲୁଗାପଟା ମାନେ ତାଙ୍କ ଯୋଉ ପର ଫର ଖୋଲିକି ଆଣିକି ବୋଉକୁ ଦିଏ, ବୋଉ ତାର ପତରରେ ପୋଡ଼ିକି ମୋତେ ଦିଏ।
ଆଚ୍ଛା,
ବୋଉ ମୋତେ ଟିକେ ମୁହଁ ବଢ଼ା କରିଦେଲା ମୋତେ ନାଗୁଛି। ଆଉ ସେତେବେଳେ ବାପା ବି ଚୋରି କରୁଥିଲେ, ତେଣୁ ବୋଉ ଆଉ ବେଶୀ ରାଗିଲାନି, କହିଲା ହେ ସିଏ ତ କରୁଥିଲେ, ଇଏ ତ କରୁଛି, ଆଉ କ'ଣ ଅସୁବିଧା।
ବାପା ବି ତ ଚୋରି କରୁଥିଲେ, ଆପଣଙ୍କର ଗୋଟେ ପାରିବାରିକ ବୃତ୍ତି ହେଇଗଲା। ଆପଣଙ୍କ ଚାରିପାଖରେ ଯେଉଁ ଲୋକମାନେ କାମ କରି ପରିଶ୍ରମ କରି ରୋଜଗାର କରୁଛନ୍ତି, ସେମାନଙ୍କୁ ଦେଖିଲେ କେତେବେଳେ ଆପଣଙ୍କର ଇଚ୍ଛା ହେଇନି ଯେ ମୁଁ ବି ସେଇଆ କରିବି, କାହିଁକି ଚୋରି କରିବି?
ତମେ ଥରେ ଚୋରି କର, ଜାଣିବ ସେଇଟା କେତେ ସହଜ ନା ପରିଶ୍ରମ। ମାନେ ଏଇ ଯୋଉ ହଗା ପାଇପ୍ ନୁହେଁ ନା, ସେଇଟା କି ପାଇପ୍ କୁହନ୍ତି ସେଇଟା?
ପାଇଖାନା ପାଇପ୍,
ହଁ, ସେ ହଗା ପାଇପ୍, ସେମାନେ ଯୋଉ ପାଣି ଉପରୁ ଯେଉଁ ହଗିଦେନି ଯେଉଁଟା ତଳକୁ ଆସିବ, ସେଇ ପାଇପ୍ରେ ଚଢ଼ିକି ଯିବି ମୁଁ। ଥରେ ଗୋଟେ ଅଗ ପହଞ୍ଚିନି, ସେ ଯେଉଁ କାନ୍ଥରେ ଲାଗିଥିଲା ସେଇଟା ଖୋଲିଗଲା, ସେଇ ଏମିତି ପଡ଼ିଲି। ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିକି ଯାଇକି ଝରକା ଫରକା କନ୍ଥା କରି, ସିନ୍ଧି ଚୋରି ଆଗରୁ ଥିଲା, ମୁଁ ସେଇଟା ଆଉ କରୁନାହିଁ ଏବେ, ସେଇଟା ଆଉ ହେଉନାହିଁ।
ସିନ୍ଧି ଚୋରି କ'ଣ?
ହେ କବ କାନ୍ଥ କଣା କରିକି ପଶୁଥିଲେ ଆମେ। ମୁଁ ଆଉ ଛୁଆବେଳେ ସେଇଟା କରୁଥିଲି, ବାପା କରୁଥିଲା, ସେ ଯନ୍ତ୍ରପାତି ତାର ବାପା ଘରେ ରଖିଥିଲା, ସେଗୁଡ଼ା ମୁଁ କରୁଥିଲି, ସେଗୁଡ଼ା ଆଉ ହେଉନାହିଁ ଏବେ। ପକ୍କା ଘର, ରଡ଼ ଫଡ଼ ପଡ଼ିଯାଉଛି, ସେ ସିମେଣ୍ଟ ବହୁତ ଟାଣ କରିଦେଉଛନ୍ତି, ଆଉ ହେଉନାହିଁ। ତେଣୁ ଏବେ କବାଟ ଫବାଟ ଭାଙ୍ଗିକି ଝରକା ଖୋଲିକି ଯାହା।
ଚୋରି କରିବାଟା ଗୋଟେ ଖରାପ ଜିନିଷ ବୋଲି ଆପଣ ଜାଣିଛନ୍ତି ତ?
ହଁ, ମୁଁ ଜାଣେ,
ଠିକ ଜିନିଷ ନୁହେଁ।
କାମ ଏଗୁଡ଼ା
ଭାଷା ସଂଯତ କରନ୍ତୁ ଆପଣ। ଜଣେ ପରିଶ୍ରମ କରି ଧନ ସଞ୍ଚିଛି, ଗୋଟାଏ ଦିନରେ ଗୋଟାଏ ରାତିରେ ଆପଣ ସବୁ ନେଇଯାଉଛନ୍ତି।
କେତେ ପରିଶ୍ରମ କରି ସେ ପଇସା ଆଣିଥିବ, ସବୁ ନେଇକି ପଳେଇବି ମୁଁ। ସବୁ ମୁଁ ଡେଗିଚି କରି ନେଇ ଆସେ, ମୋତେ ଜାଣିନ, ମୋ ପଞ୍ଚୁଆ ଚୋର ପଶିବ ମାନେ କଳା କନା ବୁଲେଇ ଦେବ ସିଏ।
ଆଚ୍ଛା, ଆପଣ କ'ଣ ମାନେ ଭଗବାନଙ୍କୁ ଡର ଲାଗେନି ଯେ ଯେଉଁ ଲୋକ ଏତେ କଷ୍ଟରେ ଧନ ସଞ୍ଚିଛି ତା ସଞ୍ଚକୁ ଆମେ ନେଇଯିବା, ତା ଧନକୁ?
ମୁଁ ଫାଷ୍ଟ ଫାଷ୍ଟ ମୁଁ ଡରୁଥିଲି ନା, ମୁଁ ଡରୁଥିଲି, ମୁଁ ଡରିଲା ମୋତେ, ମୁଁ ଗୋଟେ ସମୟ ଥିଲା ସେତେବେଳେ ମୁଁ ବହୁତ ଡରୁଥିଲି।
ନାଇଁ, ଭଗବାନଙ୍କୁ ଆପଣ ଡରନ୍ତିନି ଯେ ମୁଁ ଭୁଲ କାମ କରୁଛି, ଭଗବାନ ମୋତେ?
ତାପରେ ମୋତେ ଲାଗିଲା ଭିକାରୀ ବଳ ଗୋଟେ ଯେ ଗୀତ ଗାଇ ଜାଣିଛ ନା, ବୁଢ଼ା ବୁଢ଼ା, ହଁ, ସେ ଭଜନ ଫଜନ ଗାଏ, ହଁ, ମୁଁ କ'ଣ ଜାଣିଛି ଏତେ କଥା।
ଭିକାରୀ ବଳ ବହୁତ ଭଲ ଗାୟକ ସିଏ।
ସିଏ ତାର ଗୋଟେ ଗୀତ ବାହାରିଲା, ବଢ଼ିଆ କଥା ସେ କହିଲା।
କ'ଣ କହିଲେ ଭିକାରୀ ବଳ?
ସେ କହିଲେ, ଚୋର କହେ ପ୍ରଭୁ ତୁମେ ହିଁ ଭରସା, ଚୋରି କରିବାକୁ ଗଲେ, ଧନୀ କହେ ପ୍ରଭୁ ତମେ ହିଁ ଭରସା, ରାତିରେ ସେଜକୁ ଗଲେ, କେବେ ତେବେ କାହା ଡାକ ତମେ ଶୁଣ, କୁହ କୁହ ପ୍ରଭୁ ନାରାୟଣ। ତାମାନେ
ତାମାନେ ଭୁଲ କାମଟା କରିବାକୁ ଗଲାବେଳେ ଆପଣ ବି ଭଗବାନଙ୍କୁ ଡାକନ୍ତି?
ଆଉ ମୁଁ ଘରୁ ଯେତେବେଳେ ବାହାରିକି ଯାଉଛି, ପ୍ରଭୁ ସମସ୍ତଙ୍କୁ ନିଶା ଖୋଇଲା ଭଳିଆ ଆଜି ଶୋଇଦିଅ, ମାନେ କେହି ଯେମିତି ଠୁଳେ ଜାଣି ନ ପାରନ୍ତୁ, ମାଲଟା ମୁଁ ଧରିକି ପଳେଇ ଆସେ। ପଇସା ଯିଏ ରଖିଛି ସିଏ ବି ଡାକୁଛି, ପ୍ରଭୁ ମାଲ ବହୁତ ସଞ୍ଚିଛି, ପରଧନ ତଣ୍ଟି ଚିପିକି ଆଣିଛି କି ପରିଶ୍ରମ କରିକି ଆଣିଛି, ମୋ ପଇସାକୁ ସେମିତି ରଖିଥାଉ। ତେବେ ଭଗବାନଙ୍କ ଏଇଟା କ'ଣ ଦଣ୍ଡି, ଦଣ୍ଡି ଜାଣିଛ ନା?
ହଁ, ଆମ ନିକିତି କହନ୍ତି।
ତମର ଏଠି କ'ଣ କହନ୍ତି ସେଇଟାକୁ? ସେଇଟାକୁ ହଁ, ସେ ସାଇ ଭଦ୍ର ଲୋକ, ତମେ ଦାମିକା ଲୋକ, ତମର କହିବ ସେ ଦଣ୍ଡିରେ ପକେଇବ ଭଗବାନ, ଧନୀଟା ଠିକ୍ ନା ଚୋରଟା ଠିକ୍? ଭଗବାନ ଦେଖିବ ଯୋଉ ପଟଟା ଠିକ୍ ସେଇ ପଟଟାକୁ ଦେଇଦେବ। ଅଧିକାଂଶ ଦିନ ମୁଁ ଧରା ପଡ଼ିବି ନାହିଁ, ଅଧିକାଂଶ ଦିନ ଖାଇବି, କବାଟ ପକେଇ ଦେଇ ପିଟିକି ମୋର ଯେମିତି ପକେଇଛନ୍ତି ବର୍ତ୍ତମାନ।
ଆପଣ ବହୁତ ଥର କବାଟ ପକେଇ ଦେଇଛନ୍ତି ମାନେ?
ଆଚ୍ଛା, ମୁଁ ମୋର ଗାନ୍ଧୀ ନୀତି ଧରିଛି, ମାନେ ଏ ଗାଲର ପିଟିରେ ସେ ଗାଲ ଦେଖେଇବି, ଏ ପଟକୁ ଗୁଇଠା ମାନେ ଆର ପଟଟା ବୁଲେଇକି ଦେଖେଇଦେବି, ମୋର ନିୟମ।
ହଁ,
କେତେ ଆଚ୍ଛା ଚୋର ତ କରିଛି ଆଉ ପିଟିବ ତ, ମୁଁ ଜାଣିଛି ଆଉ ଆଖିର ପିଟି ଦେଲେ, ଆର ଆଖିଟା ମୁଁ ଆଉ ଦେଖେଇଲି ନାହିଁ। ସେ ଗୋଟେ ଆଖିରେ ଗୋଟେ କ'ଣ ଶିର ଅଛି, ସେଇଠି ଯଦି ବାଜିଯିବ ଟୋଟାଲି କବାଟ ପଡ଼ିଯିବ।
ଓହୋ, ମାନେ ଆପଣଙ୍କୁ ଦେଖାଯାଉଛି ତ ଏଇ ଆଖିରେ?
ମୋର ପଡ଼ିନି। ହଁ, ଫାଳେ ଦେଖାଉଛି।
ମାନେ
ତମକୁ ଏଇ ନାକରୁ ଏମିତି ମଝିରୁ ଚିରି ଦିଅ, ଏପଟଟା ଦେଖାଉନା, ଏପଟଟା ଦେଖାଉଛି।
ପଞ୍ଚାନନ ମଳିକ ଓରଫ ପଞ୍ଚୁଆ, ଆପଣ ଚୋରି କରି ଅନେକ ଥର ମାଡ଼ ବି ଖାଇଛନ୍ତି, କିନ୍ତୁ ମାଡ଼ ଖାଇବା ପରେ ମଧ୍ୟ ଆପଣ ସୁଧୁରୁ ନାହାନ୍ତି।
ଚୋରି କମ କରିଛି, ଖାଇଛି ଅଧିକା।
ମାଡ଼ ଅଧିକା ଖାଇଛନ୍ତି, ତାପରେ ବି ଆପଣ ଛାଡ଼ି ନାହାନ୍ତି।
ମାନେ ଗୋଟେ ଚୋରି କରିଥିଲି, ମୋତେ 3 ବର୍ଷ ଯାଏଁ ଯେତେବେଳେ ଦେଖିଲେ ତାଙ୍କ ଘର ଲୋକ ପିଟିଲେ।
କାହିଁ?
ତେଣୁ ମାନେ ଚୋରି ଆଉ ମାଡ଼ ସଂଖ୍ୟା ଅଧିକା, ଚୋରି ଠାରୁ ମାଡ଼ ଅଧିକା ମୋର।
ତଥାପି ପ୍ରକୃତି ପରିବର୍ତ୍ତନ ହେଇନି।
ଆପଣ ମାଡ଼ ଖାଇଲା ପରେ ଆପଣଙ୍କୁ କଷ୍ଟ ଲାଗେନି?
ଆଜ୍ଞା
ଆପଣ ମାଡ଼ ଖାଇଲେ କଷ୍ଟ ଲାଗେନି?
ନା, ଲାଗେ ନାହିଁ। କ'ଣ ନେଇକି ଆସିଛେ, କ'ଣ ନେଇକି ଯିବୁ, ଏଇ ଦେହ ନାଗି କ'ଣ କଷ୍ଟ।
ମାନେ ଆପଣଙ୍କ ଦେହଟା କ'ଣ ପଥର ନା କ'ଣ?
ନା, ବହୁତ କାଟେ ସେତେବେଳେ, ମୁଁ ସହିଯାଏ। ଆଉ ମୁଁ ତ ଭୁଲ କରିଛି, ମୁଁ ଜାଣିଛି ପିଟିବେ। ଆଉ ତାଙ୍କ ଜିନିଷ
ଆପଣଙ୍କୁ କେବେ ଭାରି ନିଷ୍ଠୁର ଭାବରେ ମାରିଛନ୍ତି? ପୋଲିସ ବାଲା କେବେ ଆପଣଙ୍କୁ ବି ଫାଣ୍ଡିରେ ଆପଣଙ୍କୁ ମାଡ଼ ମାରିଛନ୍ତି?
ତାଙ୍କୁ ପୋଲିସ ଗୁଡ଼ା ଠିକାନ୍ତି ଜାଣିଛନ୍ତି ନା କେମିତି ପିଟିବ, ନଖ ସନ୍ଧିରେ ଛୁଞ୍ଚି ଛୁଞ୍ଚି ଫୋଡ଼ିବେ। ମାନେ ମୁଁ କିନ୍ତୁ କାଠ ପୁରା କାଠି।
ମାନେ ଆପଣ ବଡ଼ ଅଦ୍ଭୁତ ଲୋକ।
ଏଇଗୁଡ଼ା ଚିରିବେ, ଚିରିକି ଲୁଣ ମାରିବେ, ଲୁଣ ଲଙ୍କାଗୁଣ୍ଡ। ତାଙ୍କ ହାତ ପୋଡ଼ୁଥିବ, ସିଏ ଯାଇକି ହାତ ଧୋଇବେ, ମୁଁ ବି ସେଇରେ ବସି।
ମାନେ ଆପଣ ଏତେ ମାଡ଼ ଏଭଳିଆ ଭାବରେ ଯନ୍ତ୍ରଣା,
ମାନେ ଏମିତି ମୋତେ ନାଗେ ଯେମିତି ମୁଁ ଇଲିଶି ଶୁଖୁଆ, ସେମିତି ଚିରିକି ଲୁଣ ଦେବେ। ମାନେ ମୋତେ ନାଗେ ୟା ପରେ ନେଇକି ତନ୍ଦୁର ଭାଟିର ପୋଡ଼ିକି ବୋଧେ, ମାନେ ତନ୍ଦୁର ଚିକେନ ତନ୍ଦୁର ପାମ୍ପଲେଟ୍ କରିବେ ବୋଧେ।
ତାପରେ ବି ଆପଣ ଚୋରି ଛାଡ଼ନ୍ତି ନାହିଁ।
ମୋତେ ରାତି ହେଲା ମାନେ ମୋ ଦେହ ହାତ କ'ଣ ହବ, ଆଉ ଯାହାନେ ଗୋଟେ ନେବି ମୁଁ, ଆଉ ଦିଆସିଲି କାଠି ହେନେ ଗୋଟେ ନେବି। ଆଉ
ଆପଣ ଚୋରି କଲାବେଳେ ଯେତେବେଳେ ରେଡ୍ ହ୍ୟାଣ୍ଡେଡ୍ କେହି ଯଦି ଚୋରି କଲାବେଳେ ଆପଣଙ୍କୁ ଧରି ପକେଇଲା, ଆପଣଙ୍କର ଅଭିନୟ ସେତେବେଳେ ଅଲଗା, ଆପଣଙ୍କ ରୂପ ଭାରି ନିଷ୍ଠୁର ହେଇଯାଏ।
ତମ ମୁଣ୍ଡ ଖରାପ, ମୋତେ ଧରି ପକେଇବେ? ଏଡ଼ିକି ଏଡ଼ିକି ବୁଲଡର ଧରିକି ଯାଇଥାଏ ମୁଁ, ଗୋଡେବେ ଧାଇଁମି ଆଗେ ଖଣ୍ଡେ ବାଟ, ତାପରେ ଫିଙ୍ଗିମି ତାଙ୍କ ଉପରକୁ, ଯୋଉଠି ବାଜୁ ବାଜୁ ଉଡ଼ିକି ପଳେଇବେ, ସିଏ ପଳେଇ ଆସିବି।
କିନ୍ତୁ ଧରା ପଡ଼ିଗଲା ପରେ ଯେତେବେଳେ ଗ୍ରୁପ୍ ଥାନ୍ତି ସେତେବେଳେ ଭାରି ନିରୀହ ରୂପ ଆପଣଙ୍କର।
ସେତେବେଳେ ବାଧ୍ୟ 50 ଜଣ ଲୋକଙ୍କ ଆଗରେ ମୁଁ କିଟା ବାହାଦୁର ଦେଖେଇମି? ମୋତେ କହିବେ ହାତ ଟେକ୍, ମାନେ ମାଡ଼ ତମେ କହିମି ତମ ଦେହ କ'ଣ ହେଇଯିବ। ମୋତେ କହିବେ ହାତ ଟେକ୍, ବେ ଭଲକି ଟେକ୍, ଏଇମିତି ମୁଁ ଟେକିମି, ଏଇଠିକି ପିଟିବେ। ମୁଁ ତଥାପି ଏମିତି ହେବି। ଲୋକ ବୁଢ଼ା ଲୋକ ଗୁଡ଼ା କହିବେ ମରିଯିବ ବେ, ଛାଡ଼ିଦିଅ। ଗୋଟେ ଗୋଟେ ବୁଢ଼ା ଥରେ ଏମିତି କହିଲା ଛାଡ଼ିଦିଅ, ତାକୁ ପୋଲିସ ନେଇ ଦେଇଦେଲେ।
ଯୋଉ ଚୋରି କରନ୍ତି ଆପଣ, ଆପଣ ବହୁତ ଜାଗାରେ ଧରା ପଡ଼ିଛନ୍ତି, ଅନେକ ଜାଗାରେ ବଡ଼ ଅଦ୍ଭୁତ କଥା ହେଇଛି,
ନା ନା, ଏଇଟା ଆଉ ଗୋଟେ ଅଦ୍ଭୁତ ମୁଁ କହୁଛି ଶୁଣନ୍ତୁ। ଏଡ଼େ ଲୋକ ଗୋଟେ ଗୋଟେ ଅଛନ୍ତି। ଥରେ ଜଣ ଘରକୁ ମୁଁ ପଶିନି, ଭାରି କଷ୍ଟ କରିକି ପାଇପ୍ ଫାଇପ୍ ବାଟେ ଚଢ଼ିକି, ସେ ଝରକା ଖୋଲା ଥିଲା, ଭାଙ୍ଗି ଭୁଙ୍ଗିକି ଗ୍ରିଲ୍ ମୁଁ ଭିତରକୁ ଗଲି। ଲେଖା ହେଇଛି ବାଁକୁ ଯାଅ, ଲେଖା ହେଇଛି ଗୋଟେ ତୀର ଚିହ୍ନ ଦିଆହେଇଛି, ଏଇପଟେ ବାମକୁ ଯାଅ। ମୁଁ ବାଁକୁ ଗଲି। ଲେଖା ହେଇଛି ଡାହାଣକୁ ଗଲେ ଗଡ଼ରେଜଟା ପଡ଼ିବ, ପୁଣି ଡାହାଣକୁ ଗଲି, ଗଡ଼ରେଜ। ଆଉ ଏତେ ଭଦ୍ର ଲୋକ ଏ ଦୁନିଆରେ କୁଆଡ଼େ ଅଛନ୍ତି? ଲେଖା ହେଇଛି ଗଡ଼ରେଜ ଚାବି ଖୋଜିବା ଦରକାର ନାହିଁ, ସେ ସାଇଡ଼ରେ 2ଟା ସୁଇଚ୍ ଅଛି, ନାଲିଆ ସୁଇଚ୍ ଚିପିଦେଲେ ଲାଇଟ୍ ଜଳିବ, ସବୁଜିଆ ସୁଇଚ୍ ଚିପିଦେବ ଗଡ଼ରେଜ ଖୋଲିଯିବ। ମୁଁ ସେଟା ଏତେ ଭଦ୍ର ଲୋକ, ନାଲିଆ ଲାଇଟ୍ଟା ଆଗେ ଚିପିଦେନି, ଶଳା ଲାଇଟ୍ ଜଳିଲା। ମୁଁ ନା ସାର୍ ଠିକ୍। ବାଁକୁ କହିଲା ବାଁକୁ ଆଇଲି, ଡାହାଣକୁ କହିଲା ଡାହାଣକୁ ଗଲି, ଗଡ଼ରେଜ ଅଛି, ଗଡ଼ରେଜ ଅଛି, ନାଲିଆ ସୁଇଚ୍ ଲାଇଟ୍ ଜଳୁଛି। ତାପରେ ମୁଁ ଆଉ ସବୁଜ କଥା ବାବଦକୁ ଡାଉଟ୍ କରିବି କି? ଚିପିଦେନି ସବୁଜଟା, ଆଉ କେହୁଁ ୟାହୁଁ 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 ଏମିତି ବାଜିଲା, କୁଆଡ଼ୁ ଥିଲେ 150 ଖଣ୍ଡେ ଲୋକ ପଳେଇ ଆଇଲେ। ତାପରେ ମାଡ଼ ମାନେ ମୋତେ ମାଡ଼ ଭଳିଆ ମାଡ଼, ମାନେ ତଳେ ପଡ଼ିଲା ଟେକିକି ଦେଲେ। ମୋ ଗାମୁଛା ଫାମୁଛା ମୁଁ ପାଇଲି ନାହିଁ, ଗାମୁଛା ନୁଙ୍ଗି, ମୋ ହାତ ଗୋଡ଼, ମୋ ନାକ ଟୋଟାଲି ମୁଁ ଭାବିନି ଆଉ ଉଠି ପାରିବିନି ବୋଧେ। ଫେରେ ପିଟାପିଟି କରିକି ଥାନାକୁ ନେଲାବେଳେ ଥାନା ଗାଡ଼ିରୁ ଡେଇଁକି ଯାହା ଗଲି, ଆଉ କ'ଣ।
ତାପରେ ବି ଆପଣ ଛାଡ଼ିଲେନି। ଆପଣ ଏମିତି ଗୋଟେ ଚୋର ଯେ ରାତିରେ ଚୋରି କରୁଛନ୍ତି, ଦିନରେ ବି ଆପଣ ମାନେ ଆପଣ ଯେକୌଣସି ପରିସ୍ଥିତିରେ ଯାହା ପାଉଛନ୍ତି ଚୋରି କରି ନେଉଛନ୍ତି।
ହାତ ଉଠା ପ୍ରକୃତି ମୋର ଅଛି। ଝିଅ ଗୁଡ଼ା ଗାଧଉଥିବେ, ତାଙ୍କ ଡ୍ରେସ୍ ନେଇକି ପଳେଇଛି। ପରିବା ହାଟରେ ବୁଲୁଥିବି, ଏବେ ତ ପରିବା ହାଟରେ ଆଉ ଗୋଟେ ନୂଆ ଜିନିଷ ମିଳୁଛି ଏବେ, ଏଇ ଯେଉଁ ଲୋକ ସବୁ ପରିବା ପତ୍ର ଟମାଟୋ କଦଳୀ ବାଛୁନାହାନ୍ତି, ବାଛୁ ବାଛୁ ତାଙ୍କ ଆଗ ପକେଟରୁ ମୋବାଇଲ ଗଳି ପଡ଼ୁଛି। ମୋବାଇଲଟା ମୋର ଏଇଖିଣା ଗୋଟେ ଭଲ ବେପାର। ଆଉ ପରିବା ବ୍ୟାଗ ତ ମୁଁ ନେଇକି ପଳେଇବି। ଆ ବିଷ୍ଣୁ ଭଲ ନା ବେ କହିବି, ସେଠି ଜଣେ ରଖି ତା ପରିବା ବ୍ୟାଗ ରଖିକି ବାଇଗଣ ବାଛୁଥିବ, ମୁଁ ତା ପରିବା ବ୍ୟାଗ ଧରିକି ପଳେଇବି, ଯେମିତି ମୋ ବ୍ୟାଗ ଏମିତି କରିଛି।
କୋଉ ସମୟରେ ଲୋକମାନେ ବେଶୀ ଦୁର୍ବଳ ଅବସ୍ଥାରେ ଥାଆନ୍ତି, ସେଇ ସମୟଟା ଆପଣଙ୍କୁ ବହୁତ ସୁବିଧା ହୁଏ।
ଟିଭିରେ ସବୁ ସିରିଏଲ ଦେବ 7ଟାରୁ 9ଟା, ମୋର ଗୋଟେ ନଙ୍ଗା ଟାଇମ୍। ସେତେବେଳେ ସେ ଶାଶୁ ବୋହୂ କଜିଆ ସିରିଏଲ ସବୁ, ସେ ଉଆଁସୀ କନ୍ୟା, ଜୀବନ ଯମୁନାରେ ଜୁଆର ଉଠେରେ,
ତାମାନେ ସମସ୍ତେ ଚେଇଥିବା ସମୟରେ ଆପଣ ପଶି ଚୋରି କରୁଛନ୍ତି।
ସେମାନେ ସବୁ ଟିଭି ପାଖରେ ବସିଥିବେ। ସେଇ ସମୟରେ ମୋର ଇଆଡ଼େ ଖେଳ ଚାଲିଥିବ। ଯାତ୍ରା ଯଦି ଗାଁର ହେଲା, ମୁଁ ଶୋଇକି ଚୋରି କରିବି, ମାନେ ତାଙ୍କ ଘରେ ଯାଇ ବିଛଣାରେ ଶୋଇବି, ମୁଁ ଶୋଇବି, ଉଠିବି, ଚୋରି କରିବି, ମୋ ମନ। ମୁଁ ଜାଣିଛି ଏଇଖିଣା ରାତି 3:30 4ଟା ଯାଏଁ ଆସିବେନି।
ଆଚ୍ଛା,
ଗୋଟେ ଗୋଟେ ବୁଢ଼ା ବୁଢ଼ୀକି ଜଗେଇ ଦେଇଥିବେ, ସିଏ ଦାଣ୍ଡ ଘର ଶୁଅନ୍ତି। ବାସ୍ ମୋର ପଛଆଡ଼ୁ ନା ଆଉ ପୁରା ଶୋଇକି ଅଳସ ମାରିକି ଆଉ କେଉଁଠି ରହିଲା କ'ଣ, ହେ ଗ୍ରାଇଣ୍ଡରଟା ଧର, ଗ୍ରାଇଣ୍ଡର, ହା ସେପଟେ ଆଣ ସେଟା, ଏଇମିତି କରି ଭାବି ଭାବି ଚୋରି। ଯାତ୍ରା ଫାତ୍ରା ଟାଇମ୍, ଏଇଗୁଡ଼ା ଫଙ୍କସନ୍ ଟାଇମ୍ରେ ଟିକେ ଭଲ ହୁଏ।
ଆପଣ ବହୁତ ସମୟରେ ଭାରି ଅଦ୍ଭୁତ କାମ କରିଛନ୍ତି। ଗୋଟେ ଲୋକ ତା କିଆରୀରେ 40ଟା ବୋଇତାଳୁ ଥିଲା, ଯୋଉଟା କଖାରୁ କହୁଛନ୍ତି ଆମର, ତ 40ଟା ବୋଇତାଳୁ ଆପଣ ଉଠେଇ ଆଣିଥିଲେ।
ହଁ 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 ହଁ, ମୁଁ ରାତି ଯାକ ମୋତେ ଲାଗିଛି ସେଦିନ।
ଭାଗ୍ୟ ଭଲ, କିନ୍ତୁ ଧରା ପଡ଼ିଗଲେ ଆପଣ।
ସେ ନା ନା, ସେ ବହୁତ ଝାମେଲା ହେଲା।
ମାନେ ସେ ଲୋକର ଭାଗ୍ୟ କ'ଣ ହେଲା?
ସିଏ ଆସିକି କହିଲା, ତୁ ପଞ୍ଚୁଆ ମୋ ବାଡ଼ିରୁ କଖାରୁ ନେଇଛୁ। ମୁଁ କହିନି, ଯଦି ତୋ କଖାରୁ ନା? ହଁ। ମୁଁ କହିନି, ରସିଦ ଆଣ।
କଖାରୁର ରସିଦ କୋଉଠୁ ଆସିବ?
ସେଇ ତ ତାମାନେ ମୋର
ମାନେ ତା ବାଡ଼ି ଇଏ, ସେ କ'ଣ କୋଉଠୁ କିଣିକି ଆଣିଛି?
ନା, ସିଏ ଆରେ ସେ ଡେମ୍ଫ ଗୁଡ଼ାକୁ ଧରିକି ପଳେଇ ଆଇଲା।
କ'ଣ ହେଲା?
ଆଉ ଡେମ୍ଫ ଗୁଡ଼ା ଯୋଉଗୁଡ଼ା ଏଇ ଯେଉଁ ମାନେ ଏଇଟା ଧରିକି ପଳେଇଲା, ମାପ କରିକି ଦେଖାଦେଲା, ମ୍ୟାଚ୍ ହେଇଗଲା। କଖାରୁ ତ 40ଟା ଯାକ ନେଇଗଲେ, ମୋ ପିଠିରେ 150 ଖଣ୍ଡେ କଖାରୁ କରିଦେଇଥିଲେ ପିଟିକି।
କିନ୍ତୁ ଆପଣ ଆଉ ଗୋଟେ ବଡ଼ କଦର୍ଯ୍ୟ କାମ କରିଛନ୍ତି, ଯୋଉଥିପାଇଁ ଅଭିଯୋଗକାରିଣୀ କାଠଗଡ଼ାକୁ ଆସିବେ ଆଉ ଆପଣଙ୍କୁ କହିବେ ଯେ ତାଙ୍କ ଉପରେ କେତେ ବଡ଼ ଦୁଃଖ ବିତିଛି।
କ'ଣ କହିଲେ? କ'ଣ?
ନିନି ଭୂଇଁଆ କବାଟ ବନ୍ଧ। ଆପଣ ଏମିତି କାହିଁକି ରାଗିଛନ୍ତି ପଞ୍ଚୁଆ ବାବୁଙ୍କ ଉପରେ ଯେ ତାଙ୍କୁ ଦେଖିଲେ ଆପଣ ମାରିଦେବେ ବୋଲି କହୁଛନ୍ତି? ସେ ଆପଣଙ୍କର କ'ଣ କ୍ଷତି କରିଛନ୍ତି ଆପଣଙ୍କ ପରିବାରର?
ମୋର ବାହାଘର ଠିକ୍ ହେଇଯାଇଥିଲା। ବାହାଘର 5 ଦିନ ପୂର୍ବରୁ ବାପା ସୁନା ଗହଣା ପଠେଇବାର ଥିଲା ଶ୍ୱଶୁର ଘରୁ। ସୁନା ଗହଣା ଥୁଆ ହେଇଥିଲା। ଯେଉଁଦିନ କାଲି ସକାଳୁ ପଠେଇବା କଥା, ରାତିରୁ ସବୁ ଯାକ ଚୋରି କରିକି ନେଇଯାଇଛନ୍ତି ସୁନା ଗହଣା। ଏଇ ଚୋର ସବୁ ଯାକ, ଗୋଟେ କାନ ପେଣ୍ଡି ବି ଛାଡ଼ିକି ରହିନା, ସବୁ ଯାକ ଚୋରି କରି ନେଇଯାଇଛନ୍ତି।
ନାଇଁ ନାଇଁ, ଇଏ ପର୍ଟିକୁଲାରଲି ଇଏ ଚୋରି କରିଛନ୍ତି ବୋଲି ଆପଣ କେମିତି କହୁଛନ୍ତି?
ଯେତେବେଳେ ବାହାଘର 7 ଦିନ ପରେ ଯେତେବେଳେ ଜଣା ପଡ଼ିଲା ଚୋର କିଏ, ଏଇ ଚୋର ଚୋରି କରୁଛି, ବାଡ଼ା ବାଡ଼ି କଲାବେଳୁ ଜଣା ପଡ଼ିଲା ଏଇ ଚୋର ଚୋରି କରୁଛି ବୋଲି।
ମାନେ ସେ କ'ଣ ମାନିଲେ ଚୋରି କରିଛନ୍ତି ନା?
ହଁ, ଗୋଟେ ବଣିଆ ଦୋକାନରେ ସେ ସୁନା କହିଲା ମୁଁ ଏଇ ବଣିଆ ଦୋକାନ ଦେଇଛି ବୋଲି। 2 ଭରି ସୁନାର କିଛି ଆଉ ପତ୍ତା ମିଳିଲାନି। ଗୋଟେ ଭରି ସୁନାରେ ସେ କହିଲା, ସେ ପୁଣି ଗୋଟେ ଭରି ସୁନା ସେ ପୋଡ଼ିକି ଆଉ କିଛି ନାହିଁ, ସେ ସୁନା ପୁରା ପୋଡ଼ା ସୁନା। ଆଜ୍ଞା, ମୋ ବାହାଘର ଭାଙ୍ଗିଗଲା, ମୋ ଜୀବନ ନଷ୍ଟ ହେଇଗଲା। ୟାର ଯେ ଗୋଟେ ଝିଅ ଯେତେବେଳେ ବାହାଘର ଭାଙ୍ଗିବ, ସେ ଜାଣିବ ଝିଅର ବାହାଘର ଭାଙ୍ଗିଲେ କେମିତି ଲାଗିବ ତା ଦୁଃଖ। ମୋ ବାପା ଖଟିଆ ଧରିକି ସେ
ଠିକ ଅଛି,
ମୋ ଝିଅ ଭଲ ପାଉଛି ପଳେଇବ ଲଚପ।
ଦୁଃଖ ସହିପାରିଲେ, ଖଟିଆ ଧରିକି ଶୋଇଛନ୍ତି।
ରୁହନ୍ତୁ ରୁହନ୍ତୁ, ବହୁତ ବଡ଼ ବଡ଼ କଥା କହୁଛନ୍ତି ଆପଣ।
ମୋ ଝିଅ ଭଲ ପାଉଛି ପଳେଇବ।
ଜଣଙ୍କର ଜୀବନ ନଷ୍ଟ କରିଦେଲେ, ତାଙ୍କ ବାପା ବି
ମୁଁ 3 ଭରି ଯାକ ଦେଇ ଦେଇଥାନ୍ତି, ତୋ ଭାଇ କାହିଁ ପିଟିଲା ମତେ? 3 ଭରି ଯାକ ଦେଇ ଦେଇଥାନ୍ତି ମୋତେ।
ମାନେ ଆପଣ
କାହିଁକି ଚୋରି କଲା ଆମ ଘରୁ? ମୋ ବାହାଘର ଭାଙ୍ଗିଲା କି ନାହିଁ?
ମାନେ ଆପଣ
ମୋ ଜୀବନ ନଷ୍ଟ ହେଲା କି ନାହିଁ?
ତୋତେ କ'ଣ ଟୋକା ଅଭାବ?
ହଁ ହଁ,
ତୁ ଟୋକା ଅଭାବ? ମୋ ବଡ଼ ପୁଅ ବାହୁନୁ
ଚୁପ୍ ରୁହନ୍ତୁ, ଚୁପ୍ ରୁହନ୍ତୁ। ଚୋରି ତା ଉପରେ ପୁଣି ସିନା ଚୋରି। ଆପଣ ଚୋରି କରିକି ଆପଣଙ୍କୁ କାହିଁ ପିଟିଲେ? ଆପଣ ପୂଜା କରିଥାନ୍ତେ? ଗୋଟେ ବାପା କେତେ କଷ୍ଟରେ ସୁନା ଗହଣା ଆଣିକି,
ତା ବୋଲି ପିଟିଦେବ, ତା ବୋଲି ପିଟିଦେବ।
ଆଉ ପିଟିବନି?
ଗୋଟେ ବାପା କେତେ କଷ୍ଟରେ ତା ଝିଅ ବାହାଘର ପାଇଁ ଯୌତୁକ ଦେବ ବୋଲି ସୁନା ଗହଣା ଆଣି ରଖିଥିଲା, ତାକୁ ଆପଣ କଳାକନା ବୁଲେଇ ଦେଇକି ଧରା ପଡ଼ିଯିବାରୁ ଆପଣ କହୁଛନ୍ତି ଯେ ମୋତେ କାହିଁ ପିଟିଲ ବୋଲି। ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ। ସେ ତ ନିଶ୍ଚୟ ଦଣ୍ଡ ପାଇବେ, ଏମାନଙ୍କୁ ଦଣ୍ଡ ଦେବା ଉଚିତ।
ବଡ଼ ଦଣ୍ଡ ଦେବା କଥା ୟାଙ୍କୁ, ଫାଶୀ ଦେବା କଥା ୟାଙ୍କୁ।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ।
ତୋ ଓଢ଼ଣୀଟା ଦେଇ ଦଉଛି।
ମୋ ଓଢ଼ଣୀ କାହିଁ ଦେବି? ତମେ ତମ ଲୁଙ୍ଗି ଖୋଲିକି ଦେଇଦେବ ନା।
ଠିକ୍ ଅଛି, ଆପଣ ଆସନ୍ତୁ, ଆପଣ ବହୁତ
ଶଳା ଚୋର।
କେତେ ମୁହଁ ଖୋଲି ହେଇଛୁ ଲୋ, କେତେ ଏଇ ନେଇକି ତୋତେ ବର ମିଳୁନି।
ରାଗି ଯାଇଛନ୍ତି, ଯାଆନ୍ତୁ।
କେତେ ମୁହଁ ଖୁର ମୁହଁ, ତୋତେ କିଏ ବାହା ହବ ଲୋ?
ଶୁଣନ୍ତୁ ଶୁଣନ୍ତୁ, ଆପଣଙ୍କ ନାଁରେ ବହୁତ ଅଭିଯୋଗ।
କହିଲା ବର ମିଳୁନି, ମୋ ବଡ଼ ପୁଅ ବାହୁନୁ।
Order, order, order,
Panchua ବାବୁ, ଆପଣଙ୍କୁ ବାବୁ ଆଉ ଆପଣ କହିବା ବି ଆମକୁ ଲଜ୍ଜା ଲାଗୁଛି। ତମେ ଆଉ ତୁର ପଦବାଚ୍ୟ ବି ଆପଣ ନୁହନ୍ତି।
ଆରଟା ନଗଉନ ଏ ମା ନଗେଇକି, ସେଇଟା ମୋତେ ସମସ୍ତେ ଡାକନ୍ତି, ସେଇଟା ମୋତେ ଗୋଟେ ଭାରି ନିଜର ଲାଗେ ସେ ଶବ୍ଦ।
କୋଉଟା ଆପଣ ଚୋରି କରୁଛନ୍ତି, ଚୋରି ସାଙ୍ଗରେ ଆପଣ ଏମିତି କିଛି ଲଜ୍ଜାକର କାମ କରୁଛନ୍ତି ଯାହା ଅଦାଲତରେ ମୋତେ ପେଶ କରିବାକୁ ପଡ଼ିବ, ଆଉ ଅଭିଯୋଗକାରିଣୀ ନିଜେ ଏଠିକି ଆସିବେ।
କୋଉ ଗୋଟେ ସମାଜ ଆଖିରେ ଭଦ୍ର କାମ ମୁଁ କଲି?
ଚୋରି ସାଙ୍ଗରେ ଇଏ ଏଭଳି ତଳକୁ ଖସି ଯାଇଛନ୍ତି ଯେ ବଳାତ୍କାର କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି, ଏବଂ ସେଥିପାଇଁ ଆପଣ 2 ମାସ ଧରି ଗାଁରେ ନଥିଲେ, ବାହାରକୁ ଚାଲି ଯାଇଥିଲେ।
କ'ଣ କହିଲ? ନା, ମିଛ ମିଛ। ମୋ ସ୍ତ୍ରୀ ସୁନ୍ଦର, ମୋ ଝିଅ ବଡ଼ ଝିଅ, ମୋ ପୁଅ ବାହାଘର ଭଳିଆ ହେଲାଣି, ମୁଁ ସାରା ରେପ୍ କରିବି ଯାଇକି
ମୁଁ ଅଭିଯୋଗକାରୀ, ଗୋଟାଏ ମିନିଟ୍, ବହୁତ ବକବକ ହେଉଛନ୍ତି ଆପଣ।
order, order. ମୁହଁ ଉପରେ ଲଗାମ ଦିଅନ୍ତୁ।
ଅଭିଯୋଗକାରିଣୀ ରୁନୁ ସାମଲ, ଜେନାପୁର ବାସିନ୍ଦା, ସେ ଏଇଠି ଅଦାଲତରେ ଉପସ୍ଥିତ ଅଛନ୍ତି। ଆପଣ ଅନୁମତି ଦେଲେ ତାଙ୍କୁ କାଠଗଡ଼ା ଭିତରକୁ ଡକେଇବି।
ଅନୁମତି ଦିଆଗଲା।
ତାକୁ ମୁଁ ରେପ୍ କରିଥିଲି?
ତାକୁ ଛିଙ୍କ, ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ରୁନୁ ସାମଲ, ଆପଣ ଜେନାପୁର ବାସିନ୍ଦା, ଆପଣ ଅଭିଯୋଗ ଆଣିଛନ୍ତି ଯେ ପଞ୍ଚୁଆ
ଆଜ୍ଞା।
ହଁ,
ଆପଣଙ୍କ ଅଞ୍ଚଳର ଜଣେ ପ୍ରଖ୍ୟାତ ଚୋର, ସେ ଆପଣଙ୍କୁ ବଳାତ୍କାର କରିବାକୁ ଚେଷ୍ଟା କରିଥିଲେ, ଏକଥା ସତ?
ତମକୁ କରିଛି।
ଏଇଟା ସତ କଥା ନୁହଁ, କିନ୍ତୁ
ଦେଖିଲେ ତ ଏଇ କଥା ମୁଁ ଦେଖ
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍, ଘଟଣା ବିଷୟରେ ଜାଣିବାକୁ ଦିଅନ୍ତୁ।
ମୋ ସ୍ୱାମୀଙ୍କୁ କହିଥିଲି ୟାଙ୍କୁ ଏମିତି କେସ୍ରେ ଫସେଇବା ପାଇଁ।
ଜଣା ଜଣା ଦେଖିଲ ମାନେ କେତେ ଧର୍ମ ନାହିଁ ଏ ଯୁଗର।
ମାନେ ଆପଣ କହିଥିଲେ? ଆରେ ରୁହନ୍ତୁ, ଆପଣ
Order, order.
ଗୋଡ଼ ତଳୁ କରି ବସନ୍ତୁ। କ'ଣ ହେଇଥିଲା ଘଟଣା କୁହନ୍ତୁ ଆପଣ,
ଆଜ୍ଞା, ମୋ ସ୍ୱାମୀଙ୍କର ଅଣ୍ଟା ପେନ୍ ହୁଏ, ତ ସିଏ ସବୁବେଳେ ତଳେ ସପ ପକେଇ ଶୁଅନ୍ତି।
ତମେ ଖଟ ଉପରେ, ହଁ, ତାମାନେ ସେଇ ଆଉ କଣ। ହଁ,
ତମେ ଟିକେ ପାଟିଟା ଚୁପ୍ କରିବ କି?
କୁହନ୍ତୁ, ଆପଣ କୁହନ୍ତୁ।
ସିଏ ତଳେ ଶୁଅନ୍ତି, ମୁଁ ଖଟ ଉପରେ ଶୁଏ। ଏପଟେ ଶୁଣନ୍ତୁ। ସେ ତଳେ ଶୁଅନ୍ତି, ମୁଁ ଖଟ ଉପରେ ଶୁଏ। ତ ଦିନେ ଶୋଇଛି, ଏମିତି ହଠାତ୍ କିନା ଲାଗିଲା ମୋ ପାଦ କିଏ ଆଉଁସିଲା ଭଳିଆ। ତ ମୁଁ ହଠାତ୍ କିନା ଉଠିକି ଦେଖିଲା ବେଳକୁ ଏ ପଞ୍ଚୁଆ।
ଆସିକିନି ମୋ ପାଦରୁ ପାଉଁଜିଟା ଏମିତି ଖୋଲୁଛି। ମୁଁ କହିଲି କ'ଣ ହେଲା ଏତେ ରାତିରେ, ସେଟା କିଏ ଲାଇଟ୍ ଲଗେଇଦେଲା ବେଳକୁ,
ସେଠି କ'ଣ, ମୁଁ ଯେତେବେଳେ ପ୍ରଥମେ ତା ପାଦ ଆଉଥିଲି, ସେ ଭାବିଲା ତା ସ୍ୱାମୀ ଖଟ ଉପରକୁ ପଳେଇ ଆଇଲା। ତେଣୁ ସିଏ ଆହୁରି ଗୋଟା ନମ୍ବେଇ ଦେଲା ମୋ ଆଡ଼ିକି। ଆଉ ମୁଁ କହିଲି ସାର୍ ସୁବିଧା, ମୁଁ ଝରକା ପଟରୁ ଯାଇଛି। ମୁଁ ଯେତେବେଳେ ପାଉଁଜିଟା ଖୋଲି, ସାର୍ ପଟିକି ଚାହିଁଦେଲା ମୋତେ କି, ଆଉ ମୁଁ ହସିଦେଲି।
ଅନେଇ ଦେଲା ବେଳକୁ ଇଏ ହୀରା ଭଳିଆ ଦାନ୍ତ ପୁରା ଦେଖେଇଦେଲା। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ ଉଠେଇଲି, ମୁଁ କହିଲି ହେଇଠି ଉଠ, ଇଏ ପଞ୍ଚୁଆ ଆସିଛି ଚୋରି କରିବା ପାଇଁ। ତାପରେ ସେ ସେତିକି ଭିତରୁ ଇଏ ମାରିକି ଡିଆଁ ମାରିକି ଚମ୍ପଟ ହେଇଗଲାଣି।
ଆଉ ମୁଁ ରହିଥାନ୍ତି, ତମ ସ୍ୱାମୀ ମୋତେ ଦେଖିଥାନ୍ତେ, ମୁଁ ରହିଥାନ୍ତି।
ଚମ୍ପଟ ମାରିକି ଇଏ ଗୋଟେ ହନୁମାନ ଫଟୋଟା ସେମିତି ଥୋଇ ଦେଇଛି। ମୁଁ କହିଲି ହେଇ ଦେଖ ସେ ଚୋର, ଅନେଇଲା ବେଳକୁ ଫଟୋ। ସେ ମୋତେ କହୁଛନ୍ତି କ'ଣ ତୁ ମୋତେ ରାତି ଅଧରେ ଉଠେଇକି ହନୁମାନ ଫଟୋ ଦେଖାଉଛୁ?
ମାନେ ଏଇ କାରବାର ବି ଆପଣ ଆଖି ପିଛୁଳାଇ କରିଦେଉଛନ୍ତି।
ସାଇଁ ସାଇଁ ମୋର କେତେ ବୁଦ୍ଧି, କ'ଣ କେତେ ପରିଶ୍ରମ ଜାଣିଛୁ।
କହିଲେ ମୋତେ କ'ଣ ହନୁମାନ ଫଟୋ ଦେଖାଉଛୁ? ମୁଁ କହିଲି ଚାଲ ଛାତ ଉପରକୁ ଦେଖିବ, ସେ ପଞ୍ଚୁଆ ତଳ ବାଟେ ଯାଉଛି ଉପରକୁ। ଛାତ ଉପରକୁ ଯାଇ ଏମିତି ଉଣ୍ଡିଲା ବେଳକୁ ସେ ଯାଉଛି ସେଇପଟେ ଦୌଡ଼ି ଦୌଡ଼ିକିନି। ତ ମୁଁ ଯାଇକି ସକାଳୁ ମୁଁ ଯାଇ କହିଲି କି ଯାଅ ଗୋଟେ ଥାନାରେ ତା ନାଁ ଗୋଟେ କେସ୍ ଦେଇଦିଅ। ଆଉ
ସେ ସାଙ୍ଗେ ସାଙ୍ଗେ ରେପ୍ କେସ୍ ମୋ ନାଁରେ ଦେଇଦେଲେ।
ତ ବଳାତ୍କାର କେସ୍ ଦେଇଦେଲେ।
ହଁ,
ପାଦ ଧରିନେ କୋଉଠି ରେପ୍ କେସ୍ ମୁଁ ଜାଣିନାହିଁ।
ଠିକ୍ ଅଛି,
ଆଉ ପାଉଁଜିଟା ନେଇଯାଇଥାନ୍ତେ ନା ନାଇଁ? ମୁଁ କହିଲି ମୋର।
ଠିକ୍ ଅଛି, ଆପଣଙ୍କୁ ଧନ୍ୟବାଦ, ଆପଣ ଆସନ୍ତୁ। ତ ଗୋଟାଏ କଥା କୁହନ୍ତୁ,
ଝରକା ବନ୍ଦ କରିକି ଶୋଉନ ରାତିରେ, ଲୋକ କାହିଁକି ପାଦ ଫାଦ ଅଣ୍ଡାଳିବେ?
ଶୁଣନ୍ତୁ, ଇଆଡ଼େ ଏପଟେ ଧ୍ୟାନ ଦିଅନ୍ତୁ।
ହଁ,
ଏଇଭଳି ଲୋକ ମୋର ଯାହା ଧାରଣା ଯେ ଏମାନଙ୍କର ମସ୍ତିଷ୍କ ବିକୃତି ନିଶ୍ଚିତ ଭାବରେ ହେଇଛି, ଅଦ୍ଭୁତ କଥା କରୁଛନ୍ତି।
କ'ଣ?
ଏବଂ କିଛି ଦିନ ତଳେ ଏଙ୍କ ନାଁରେ ଅଭିଯୋଗ ଆସିଲା ଯେ ଇଏ ସର୍ବଶିକ୍ଷା ଅଭିଯାନରେ ଯାଇ ପାଠ ପଢ଼ୁଛନ୍ତି।
ହଁ, ମୁଁ ମଝିରେ ପଢ଼ୁଥିଲି ପାଠ।
କ'ଣ ପାଠ ଆପଣଙ୍କର? ଆଉ କିଛି ବଡ଼ ଚୋରି କରିବା ପାଇଁ, ବ୍ୟାଙ୍କ ଚୋରି କରିବା,
ନା, କନେଷ୍ଟବଳ ଚାକିରି ଆପ୍ଲାଏ କରିଥିଲି।
କନେଷ୍ଟବଳ ଚାକିରି ଆପଣ କରିବେ?
ଏଇ ଯେଉଁ ଠୋଲି,
ମାନେ ହଁ, ପୋଲିସ କନେଷ୍ଟବଳ।
ମୁଁ ସବୁ ଚୋର ଗୁଡ଼ାକୁ ଜାଣିଛି ନା ଆମ ଏରିଆରେ ସାରେ, ମୁଁ ସବୁ ଜାଣିଛି ନା। ତେଣୁ ମୁଁ କହିଲି ଯାଇ ଗୋଟେ ଆପ୍ଲାଏ କରିଦେବା, ଯଦି କନେଷ୍ଟବଳ ଚାକିରିଟା ମିଳିଯିବ। ସେ ଇନ୍ସପେକ୍ଟର ମୋ ଚିହ୍ନା ଜଣା ନୁହଁ, ସେ ମୋତେ ଭଲ ପାଆନ୍ତି ବହୁତ। ସେ ଠିକ୍ ଯେଉଁଦିନ ମୋତେ ସେ ଥାନା ବାଲା ଗୋଟେ ଲେଖିକି ଦେବେ ଯେ ଇଏ ଭଲ ଲୋକ ବୋଲି କୁହ, ତାପରେ ପୋଲିସ ଚାକିରି ଦେବା।
ଆପଣଙ୍କ ନାଁରେ ତ 140 କେସ୍।
ସେ ଗୋଟେ ନୂଆ ଇନ୍ସପେକ୍ଟର ପଳେଇ ଆଇଲା, ତାରି ଘରୁ ମୁଁ ଥରେ ଚୋରି କରିଥିଲି। ଆଉ କହିଲା ତୁ କ'ଣ ପୋଲିସ ହବୁ, ତୁ ବାନ୍ଧବେ ତାକୁ। ଫେର ବାନ୍ଧିକି ଭର୍ତ୍ତି କରିଦେଲେ, ମୋ ପାଠ ପଢ଼ା ବନ୍ଦ।
ନାଇଁ, ଆପଣ ପାଠ ପଢ଼ୁଥିଲେ, ଆପଣ ସମସ୍ତଙ୍କର କ'ଣ ଗୋଟେ ରିପୋର୍ଟ ନେଉଥିଲେ ଆଉ
ହଁ, ନା, ରିପୋର୍ଟ ମାନେ ମୋତେ ଗୋଟେ ଖବରକାଗଜ ବାଲା କହିଲେ ରିପୋର୍ଟର ଦରକାର। ମୁଁ କହିଲି ସେଟା ନାଗି ବି କରିଦେବା। ମୋତେ ଏରିଆ ଯାକର ସମସ୍ତଙ୍କର ଗୋହି ଜଣା। PMRY ପଇସା ଆସିଲାରୁ କିଏ ଖାଉଛି, ସ୍କୁଲ କାମ କିଏ ଖାଉଛି, ରାସ୍ତା କାମ କିଏ ଖାଉଛି, ସରପଞ୍ଚ କେତେ ଖାଇଲା, କିଏ କାହା ଘରେ ଚୋରି କଲା, କାହା ଘର କେତେ ସମ୍ପତ୍ତି, ସବୁ ଆମ ଏରିଆ ଚଢ଼େଇ ଧରା ଏରିଆ, କୃଷ୍ଣଦାସପୁର ସେ ଏରିଆ, ଜେନାପୁର କବାଟବନ୍ଧ ସବୁ ଏରିଆରେ ମୁଁ ଜାଣିଛି।
ମାନେ ଆପଣ ଜନ୍ମରୁ ଆପଣ ଚୋରି କରୁଛନ୍ତି, ଏତେ ମାଡ଼ ଗାଳି ଖାଇଲା ପରେ, ଥାନାବାଲାଙ୍କର ଅତ୍ୟାଚାର ପାଇଲା ପରେ ଆପଣ ଚୋରି ଛାଡ଼ୁନାହାନ୍ତି। ଆପଣ ପୋଲିସ ଆଉ ସାମ୍ବାଦିକ ଭଳି ପବିତ୍ର ପ୍ରଫେସନକୁ ପଶିବା ପାଇଁ ଚିନ୍ତା କରୁଛନ୍ତି।
ମୋ ସେମାନେ ବି ଭଲ ପାଆନ୍ତି ସାର୍ ମୋତେ ବହୁତ ଲୋକ ଭଲ ପାଆନ୍ତି, ଜାଣିଛ ନା ନାହିଁ?
ମାନେ ବଡ଼ ଅଦ୍ଭୁତ କଥା।
ମୋତେ ଭଲ ପାଆନ୍ତି ବହୁତ ଲୋକ।
କିଏ ଭଲ ପାଆନ୍ତି ଆପଣଙ୍କୁ?
ଆମ ଗାଁ ବଣିଆ ଏଇ ଯେଉଁ ଗହଣା ଗାଣ୍ଠି ମୁଁ ତା ପାଖରେ ଦିଏ।
ଗାଁ ବଣିଆ? ଓହୋ, ସିଏ ଆପଣଙ୍କୁ ଭଲ ପାଆନ୍ତି
ପୋଲିସ ମାନେ ମୁଁ ଆଉ ଚୋରି କଲାକୁ ପୋଲିସ ମୋତେ ବାନ୍ଧୁନାହାନ୍ତି।
କାହିଁକି?
ସେମାନେ ମୋତେ କହିଛନ୍ତି କ'ଣ ସେଟା ଇନଫର୍ସମର୍ସ ଏମିତି କ'ଣ ଗୋଟେ ମୋତେ କହୁଛନ୍ତି।
ଇନଫର୍ମର,
ହଁ, ସେଇଟା ଡିଟୋ। ତମେ କେମିତି ଜାଣିଲ?
ପୋଲିସ ଇନଫର୍ମର, ପୋଲିସକୁ ଯିଏ ସୂଚନା ଦିଅନ୍ତି।
ହଁ, ମାନେ ମୁଁ ପ୍ରତି ସପ୍ତାହରେ ଥରେ ଯିବି ପୋଲିସଙ୍କ ପାଖରେ, ମୁଁ ଯାଇ କହିଦେବି କିଏ କେଉଁଠି କୁକୁଡ଼ା ନେଲା, କାହା ଘରୁ କେଉଁଠି କ'ଣ, କିଏ କେଉଁଠି ଖାଇଲା, ଗାଡ଼ି ଚୋରି ସବୁ ମୁଁ କହିବି।
ଆଚ୍ଛା, ଆପଣ ଆକ୍ଚୁଆଲି କ'ଣ ଚାହୁଁଛନ୍ତି? ଆପଣଙ୍କୁ କ'ଣ ମିଳିଲେ ଚୋରି ଭଳିଆ ଘୃଣ୍ୟ କଥା ଟିକେ ଛାଡ଼ିଦେବେ? ଆପଣଙ୍କୁ କେତେ ପଇସା ମିଳିଲେ, କ'ଣ ସୁବିଧା ମିଳିଲେ, କ'ଣ ଖାଇବାକୁ ମିଳିଲେ, କ'ଣ ପିନ୍ଧିବାକୁ ମିଳିଲେ, କୋଉ ଭଳିଆ ଘର ମିଳିଲେ, କ'ଣ ଆକ୍ଚୁଆଲି ଆପଣଙ୍କ ମନ ଭିତରେ ଅଛି, ମୁଣ୍ଡ ଭିତରେ ଅଛି କୁହନ୍ତୁ।
ମୋତେ ଲାଗୁଛି ମୋ ପାଖରୁ ଯେଉଁ ଜିନିଷ ଗୁଡ଼ା ଯେଉଁମାନେ କିଣୁଛନ୍ତି ସେମାନଙ୍କୁ ବନ୍ଦ କରିଦିଅ। ମୁଁ ଆଉ ଦେବି କାହାକୁ? ଦେବି କାହାକୁ ମାନେ କେହି ଯଦି ନେବେନି ମୁଁ ଚୋରି କରିବିନି। ଆଚ୍ଛା ସିଏ ବଣିଆ, ଆଚ୍ଛା ସୁନା ଭରି ବର୍ତ୍ତମାନ କେତେ?
ସୁନା 27,900।
ମୁଁ ତାକୁ ଭରି ଦେଉଛି 3000, ସିଏ ମୋତେ ଛାଡ଼ିବ? 3000 ଟଙ୍କା ଭରି ମୋର ସୁନା।
ହଁ, ଆପଣଙ୍କର ତ ସେଇଟା ବାପ ପଇସା ନୁହଁ ନା, ଚୋରି ଜିନିଷ।
ଆମେ ନୁହଁ, ଆମର ସେଠି ଯେଉଁ ରାସ୍ତା, ଆମର ଯେଉଁ ଟ୍ରକ୍ ଅଛି, ଅଣ୍ଡା ଟ୍ରକ୍ ଆକ୍ସିଡେଣ୍ଟ ହେଲା ମାନେ ଲୋକ ଧାଇଁବେ, ମୋର ସେତେବେଳେ ବଡ଼ ଖୁସି ନା।
ମାନେ ଆପଣ ବହୁତ ଅଣ୍ଡା ଚୋରି କରିନିଅନ୍ତି।
ଅଣ୍ଡା ସମସ୍ତେ ଅଣ୍ଡା ପଛରେ ପଡ଼ିଥିବେ, ମୁଁ ବ୍ୟାଟେରୀ ନେଇଯିବି, ସେଲ୍ଫ ଗୁଡ଼ା ନେଇଯିବି, 750 ଟଙ୍କା ସେଲ୍ଫ ବିକୁଛି ଗାଡ଼ି ଟ୍ରକ୍।
ସେଲ୍ଫ ଗୁଡ଼ା 750ରେ ବିକି ଦେଉଛନ୍ତି ଆପଣ।
ହଁ,
60,000 70,000 ଟଙ୍କା ତା ଦାମ।
ଇଏ କେଶରୀ ମାରିଦେଉଛି ମୋତେ ତାନେ।
ସିଏ କିଏ?
ସେ ଆମ ସେଠି ଯିଏ ଗ୍ୟାରେଜ ବାଲା, ଯିଏ ମୋ ପାଖରୁ ନେଉଛି, ମାନେ ଟାୟାର ଫାୟାର ଖୋଲିଦିଏ, ମାନେ ସାଇକେଲ ଆମର ସେଇଠି ଷ୍ଟେସନ ପାଖରେ ଥରେ ଜଣେ ସାଇକେଲ ରଖିକି ଗଲା, ଆସିଲାନି 2 ଦିନ ଯାଏଁ, ଚକ ଦୁଇଟା ଯାକ ନେଇଗନି। ଯାହା ମିଳିବ ଯେମିତି ଆଉ କହିହବ କ'ଣ ସବୁବେଳେ।
ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି ଯେ ଏମାନେ ଚୋରି କରୁଛନ୍ତି ଏବଂ ତାଙ୍କଠୁ ଯେଉଁ ଜିନିଷ କିଣୁଛନ୍ତି, ତାମାନେ ଛଦ୍ମବେଶରେ ଆହୁରି ବହୁତ ଚୋର ଅଛନ୍ତି।
ମୁଁ ଆଜ୍ଞା ନୁଙ୍ଗି ପିନ୍ଧିକି ଆଜ୍ଞା ଚୋରି କରୁଛି, ନୁଙ୍ଗିଟେ ଗଞ୍ଜିଟେ, ଧଳା ଡ୍ରେସ୍ ପିନ୍ଧିକି ଦେଶଟା ଯାକ ଚୋରି କରୁଛନ୍ତି। ତାଙ୍କୁ ଚୋର ବୋଲି କହିଲାକୁ ମାନହାନି ମୋକଦ୍ଦମା ସରକାର ନାଁରେ କରୁଛନ୍ତି। କୋଟି ଏବେ ଗୋଟେ କାଲି ନା ପରଦିନ ମୋତେ କିଏ ଗୋଟେ ଆମର ସେଠି କହୁଥିଲା, ପଦିଆ କିଏ ଗୋଟେ କହିଲା, ଦୁଇଟା ପିଅନ ସାର୍, ଗୋଟେ ପିଅନ ଗୋଟେ କ୍ଲାର୍କ, ତା ପିଅନ ଦରମା 10,000 ଟଙ୍କା, ତା ଘରେ ଏବେ ଭିଜିଲାନ୍ସ ରେଟ୍ ହେଲା 10 କୋଟି ଟଙ୍କା ପାଇଲେ। ଗୋଟେ କ୍ଲାର୍କ ଘରୁ 11 କୋଟି ଟଙ୍କା ପାଇଲେ। ସେ କୋଉଠୁ ଆଣୁଛନ୍ତି? ସିଏ ତମକୁ ଭୂତେଇ ଭୂତେଇ ତମେ ବି ସେମାନଙ୍କୁ ଚୋରି କରିବା ନାଗି ଦଉଛ। ସେ ଚୋରି ଚୋରି ନୁହେଁ, ଇଏ ଆଜି ଯଦି ମୁଁ ଗୋଟେ ପଞ୍ଚୁଆ ଯାଇ କାହା ବାଟରୁ କଖାରୁ ନେଇଗଲି, ଡେଗିଚି କଡ଼େଇ ନେଇଗଲି, ମତେ ଆଣିକି ଏଠି ବସେଇଛ ତମେ ନା?
ଗୋଟେ ମହାନ କାମ କରୁଛ ତମେ।
ଆଉ ନୁହଁ।
ହଁ,
ଚୋରି ଚୋରି, ଟଙ୍କାଏ ଚୋରି କରିବା ଯାହା, କୋଟିଏ ଟଙ୍କା ଚୋରି କରିବା ସେଇଆ। ଆପଣ ଅନ୍ୟମାନଙ୍କ କଥା ଏତେ ବଡ଼ ପାଟିରେ କହୁଛନ୍ତି, ଆପଣ କିନ୍ତୁ ନିଜେ ଚୋରି ଛାଡ଼ି ପାରିନାହାନ୍ତି। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ପଞ୍ଚୁଆ ପଞ୍ଚାନନ ମଳିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ତାଙ୍କୁ କଠୋର ଦଣ୍ଡ ଦେବା ପାଇଁ।
ପଞ୍ଚାନନ ମଲ୍ଲିକ ଓରଫ ପଞ୍ଚୁଆ, ବିଖ୍ୟାତ ଚୋର।
ଆଜ୍ଞା। ମଳିକ ସାର୍ ସେଟା।
ମଳିକ।
ଆଜ୍ଞା, ପଞ୍ଚୁଆ ମଳିକ ତ ପଞ୍ଚୁଆ ଚୋର।
ଥାନାରେ ଏତେ ଅଭିଯୋଗ ଅଛି, ଗାଁରେ ଚୋରି କର, ମାଡ଼ ଖାଅ, ତା ସତ୍ତ୍ୱେ ବି ସଦ୍ବୁଦ୍ଧି ଉଦୟ ହଉନି। ତେଣୁ କି ଦଣ୍ଡ ଦିଆଯିବ ଆପଣଙ୍କୁ?
ଫାଶୀ ଦେଇଦିଅ, ମରିଯିବି ଶଳା ନା ଶଳା।
ଅର୍ଥଦଣ୍ଡରେ ଦଣ୍ଡିତ କରାଗଲେ ଏ ଫେର ପୁଣି କାହାରୁ ଚୋରି କରିବ।
ହଁ, ମୁଁ କରିବି ତ, ଅର୍ଥ ମୋ ପାଖରେ ନାହିଁ ତ ଦଣ୍ଡ କୁଆଡ଼ୁ ଦେବ ମୋତେ? ଏଇ ଗାମୁଛା ନିଅନ୍ତୁ, ବାନ୍ଧି ଦିଅନ୍ତୁ, ଟାଙ୍ଗି ଦିଅନ୍ତୁ।
ଆଚ୍ଛା, ଏଇ କାର୍ଯ୍ୟ ପାଇଁ ତମେ ଅନୁତପ୍ତ କି ନାହିଁ
ମୁଁ ଏ ବହୁତ ଦଣ୍ଡ, ମୁଁ ଆଉ କରିବିନି ତ। ଆଜି ଏତେ ଲୋକଙ୍କ ଆଗରେ ଆସି ମୋତେ ଡାକିଲେ ଆଉ କ'ଣ? ଏ ସାର୍, ମୁଁ ଗଣ୍ଠି ପକେଇ ଟାଙ୍ଗି ଦିଅନ୍ତୁ ଏଇଠି, ମରିଯାଏ।
କେମିତି ଜାଣିବା ଆମେ କରିବନି ବୋଲି? ଅର୍ଡର, ଅର୍ଡର, ଏ ଅଭିନୟ ବନ୍ଦ କରନ୍ତୁ। ଯଦି ପ୍ରକୃତରେ ଅନୁତପ୍ତ ତେବେ ସୁଦ୍ଧା ଦଣ୍ଡ ଯୋଗ୍ୟ, ଦଣ୍ଡର ଯୋଗ୍ୟ ଆପଣ।
ମୋତେ ଦଣ୍ଡ ନୁହେଁ, ସେଇମାନଙ୍କୁ ଦିଅନ୍ତୁ, ସେ ଯାହା ଗହଣା ଗାଣ୍ଠି ଯିଏ।
ଅଦାଲତରେ ସମସ୍ତଙ୍କ ସମକ୍ଷରେ 5 ଥର କାନ ଧରି ବସ ଉଠାଇବ
ଆଜ୍ଞା। ଲୁଙ୍ଗି ପିନ୍ଧି ସାର୍, ଏଗୁଡ଼ା ଅସୁବିଧା ଲାଗିବ, ଉଠାଅ ସାର୍।
ଯାହା କୁହାଯାଉଛି ସେଇଆ କର।
ଏବଂ ପରାମର୍ଶ ଦିଆଯାଉଛି ଯେ ଯେଉଁମାନେ ଚୋରି ଜିନିଷ ଚୋରଠାରୁ କିଣୁଛନ୍ତି ସେମାନେ ସେ କାର୍ଯ୍ୟରୁ ନିବୃତ୍ତ ହୁଅନ୍ତୁ। ଆଉ ଏ ଘୃଣ୍ୟ କାର୍ଯ୍ୟରେ ଲିପ୍ତ ପଞ୍ଚୁଆ ବାବୁ ଆଶା କରେ ଆଜିଠାରୁ ଚୋରି ଛାଡ଼ିଦେବେ।
ନା, ମୁଁ ଆଉ ତ କରିବିନି କହିଲି ଫାଇନାଲ। ମୋର କ'ଣ କରିଦେବା କି ସାର୍? ମୁଁ ସାର୍ ଥାନା ଫାନାରେ ପରା ମୋତେ ଗୁଡ଼ି ଉପରେ ଆଣିଥାନ୍ତି।